ଘରଭଡ଼ା ଖୋଜିବା ବାହାନାରେ ବୃଦ୍ଧାଙ୍କଠାରୁ ସୁନା ଚେନ୍ ଲୁଟିଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ପ୍ରଶାନ୍ତି ବିହାର ଅଞ୍ଚଳରେ ବୃଦ୍ଧା ଜଣକ ଏକୁଟିଆ ଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଚେନ୍ ଲୁଟ୍ କରିଛନ୍ତି। ଲୁଟେରା ଆସିଛି ଭଡ଼ାଟିଆ ବେଶରେ। ସ୍ପଷ୍ଟ ଦିବାଲୋକରେ ଆତଙ୍କ ଖେଳାଇ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲାପତା ହୋଇଯାଇଛନ୍ତି ଏହି ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଥିବା ମହିଳା ଏବଂ ତାଙ୍କ ପରିବାର ଏବେ ରାଜଧାନୀ ଛାଡ଼ି ନିଜ ଗାଁକୁ ଚାଲିଯାଇଛନ୍ତି। ଅନ୍ୟପଟେ ବଡ଼ କଥା ହେଉଛି କି ପୋଲିସର ପାଟ୍ରୋଲିଂ ବ୍ୟବସ୍ଥାକୁ ନେଇ ଏଠି ପ୍ରଶ୍ନ ଆସୁଛି। ତେବେ ପ୍ରଶାନ୍ତ ବିହାରରେ ଲୁଟେରାମାନେ ଆତଙ୍କ ଖେଳାଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଛି। କିଟ୍ ଛକଠାରୁ ମାତ୍ର ଅଳ୍ପ କିଛି ଦୂରରେ ଥିବା ପ୍ରଶାନ୍ତ ବିହାର ଅଞ୍ଚଳରେ ଏପରି ଏକ ଘଟଣା 25 ତାରିଖରେ ଘଟିଯାଇଛି। ପ୍ଲଟ୍ ନମ୍ବର LP 912ରେ କିଛି ଏପରି ଘଟଣା ଘଟିଛି। ସ୍ଥାନୀୟ ଅଞ୍ଚଳରେ ଏକ କଲେଜ ଛାତ୍ର ବୋଲି ପରିଚୟ ଦେଇ ମହିଳାଙ୍କ ଘରକୁ ଭଡ଼ା ନେବା ପାଇଁ ଆସିଥିଲେ କିଛି ଦୁର୍ବୃତ୍ତ। ସେଠାରେ କିଛି ସମୟ ଘର ବୁଲି ଦେଖିବା ପରେ ମାସକ ଭଡ଼ା ପାଇଁ ମୁଲଚାଲ କରିଥିଲେ। ପରେ ମହିଳା ଜଣକ ଘରେ ଏକୁଟିଆ ଥିବା ଯେତେବେଳେ ଦୁର୍ବୃତ୍ତ ଜାଣିପାରିଥିଲେ, ତାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏ ଘଟଣା ପରେ ମହିଳା ଜଣକ ନିକଟସ୍ଥ ଥାନାରେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜଗୁଡ଼ିକୁ ତଦନ୍ତ କରୁଛି। ଇଏ ହେଉଛି ସେଇ ସିସିଟିଭି ଫୁଟେଜ, ଯାହାକି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ଏହି ସିସିଟିଭିରେ ଲାଇଭ୍ ଚିତ୍ର କଏଦ ହୋଇଛି, କେଉଁଭଳି ଭାବରେ ଲୁଟ୍ କରୁଛନ୍ତି ଏବଂ ଫେରାର ହେଉଛନ୍ତି। ଜଣେ ବ୍ୟକ୍ତି ବାଇକ୍ରେ ଅଛି, ଆଉ ଜଣେ ବ୍ୟକ୍ତି ମହିଳାଙ୍କ ସହିତ କଥା ହେଉଛି ଏବଂ ହଠାତ୍ ସୁନା ଚେନ୍ ଲୁଟି କରି ଫେରାର ହେଇଯାଉଛି। ଲୁଟ୍ର ଲାଇଭ୍ ଚିତ୍ର, କିନ୍ତୁ ସେମାନଙ୍କର ଚେହେରା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେମାନେ ଅଣ ଓଡ଼ିଆ ବୋଲି ଅନୁମାନ କରାଯାଉଛି। ପୋଲିସ ସେମାନଙ୍କର ପରିଚୟ ଜାଣିବା ପାଇଁ ତଦନ୍ତ ଚଳାଇଥିବା ନେଇ ପ୍ରକାଶ କରିଛି। କମିଶନରେଟ୍ ପୋଲିସ ମୋବାଇଲ ଲୁଟ୍, ଡକାୟତି, ଛିନତାଇ ଉପରେ ନଜର ରଖିଥିବା ବେଳେ ରାଜଧାନୀରେ କିନ୍ତୁ ଡକାୟତି, ଲୁଟ୍ର ମାମଲା ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି।
ଆଜ୍ଞା, ମୁଁ ଏଠି ଜଷ୍ଟ ଆସିଲା ବେଳକୁ ଏଠି ଲୋକ ଗ୍ୟାଦରିଂ ହେଇଛନ୍ତି। ସମସ୍ତେ ଠୁ ଶୁଣାଗଲା ଯେ ସେ ଗୋଟେ ବାଇକ୍ରେ ଦୁଇ ଜଣ ପିଲା ଆସିକି ଏଠି ସେ ବୟସ୍କ ଲୋକ ଜଣେ ଚଉରା ପାଖରେ ପାଣି ଦେଉଥିଲେ। ସେ ତାଙ୍କ ବେକରୁ ଚେନ୍ଟା ଛିଡ଼େଇକି ନେଇଗଲା। ଜଣେ ଗାଡ଼ିରେ ଠିଆ ହେଇଛି, ଆଉ ଜଣେ ଛଡ଼େଇକି ଛିଣ୍ଡେଇକି ଆଣିକି ସେ ନେଇକି ପଳେଇଗଲେ। ଏଇଟା 11:30, ଜଷ୍ଟ 11:30। ହଁ, ସେ ତ ଜଣେ ଷ୍ଟାର୍ଟ କରିକି ରଖିଥିଲା, ଆଉ ଜଣେ ତାର ଗଲା ପାଖକୁ ଗଲା, ପାଖରୁ ଛିଡ଼େଇକି ନେଇ ଆସିଲା। ତା ପୂର୍ବରୁ ଜଷ୍ଟ ଆମେ ରହୁଛୁ 858ରେ, LP 858ରେ। ସେ ମିସେସ୍ ମୋର ସେ ଚଉରା ପାଖରେ ଆସିକି ଠିଆ ହେଇଥିଲା। ସେଟା ଟିକେ ଉଞ୍ଚା ଜାଗା। ଜଣେ ତାଙ୍କୁ ପଚାରିଲା ଯେ ଏଇଟା ଏଠି ଲେଡ଼ିଜ୍ ହଷ୍ଟେଲ୍ ଅଛି କି? ମାନେ ସେ ଇଏ ସେଠୁ କହିଲା, ଏଠି କ'ଣ ତୁମେ ଲେଡ଼ିଜ୍ ହଷ୍ଟେଲ୍ ଖୋଜୁଛ? ସେ ତା ମାନେ ସେଇ ପିଲା, ସେ ଦୁଇ ଜଣ ଥିଲେ, ତା ଭିତରୁ ଗୋଟେ ପିଲା ଆସିକି ପଚାରୁଥିଲା। ଆଉ ସେ ସେଠି ମୋ ମିସେସ୍ ବି ଚେନ୍ଟି ପିନ୍ଧିଥିଲା, କିନ୍ତୁ ସେ ଉପରେ ଉଞ୍ଚାରେ ରହିଯାଇଥିଲା। ତେଣୁ ସେ ସେଠୁ ପଳେଇ ଆସିଲେ। ସେଠୁ ପଳେଇ ଆସିକି ଏପଟରେ କ୍ରାଇମ୍ କଲେ।
ସୁନା ଝାମ୍ପି ନେଲେ ଲୁଟେରା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ବଡ଼ କଥା ହେଉଛି କି ଲୁଟ୍ର ଲାଇଭ୍ ଚିତ୍ର ଯାହାକି ସିସିଟିଭିରେ କଏଦ ହୋଇଛି ଏବଂ ଦିନ ଦୁଇ ପରେ ଦୁଇ ଜଣ ଦୁର୍ବୃତ୍ତ ଆସୁଛନ୍ତି, ମହିଳାଙ୍କ ସହିତ କଥା ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜାଣୁଛନ୍ତି ଘରେ କେହି ନାହାନ୍ତି, ସୁନା ଚେନ୍ ଲୁଟି ନେଇ ଚମ୍ପଟ ମାରୁଛନ୍ତି। ପୁରାପୁରି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, କିନ୍ତୁ ଏଠି ବଡ଼ କଥା ଆସୁଛି କି ପୋଲିସର ପାଟ୍ରୋଲିଂକୁ ନେଇ ପ୍ରଶ୍ନ ଆସୁଛି ଏବଂ ତା ସହିତ ଜନତାଙ୍କର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ସୌଭାଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୁଲିସର ଯେଉଁ ପାଟ୍ରୋଲିଂ ବ୍ୟବସ୍ଥା ରହିଛି ଏବଂ ପୁଲିସର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପ୍ରଶ୍ନବାଚୀ ହେଇଛି। ସେତେବେଳେ ଯେତେବେଳେ ଆପଣ ଦେଖୁଛନ୍ତି ପ୍ରତିଦିନ ଲୁଟପାଟର ଖବର ଆସୁଛି, ପ୍ରତିଦିନ ଖବରକାଗଜର ଶିରୋନାମା ପାଲଟୁଛି ଏହି ଖବର ସବୁ, ତେବେ ଯେତେବେଳେ ରାସ୍ତାଘାଟରେ ଯାଉଥିବା ଲୋକଙ୍କୁ ଟାର୍ଗେଟ କରାଯାଉଛି ଏବଂ ମହିଳାମାନଙ୍କୁ ସବ୍ ଟାର୍ଗେଟ କରାଯାଉଛି, ସେମାନେ ମୋବାଇଲ କଥା କୁହନ୍ତୁ, ସୁନା ଚେନ୍ କଥା କୁହନ୍ତୁ, ତାଙ୍କଠାରୁ ଝାମ୍ପି ନେଇକି ଲୁଟେରାମାନେ ଫେରାର ହେଇଯାଉଛନ୍ତି। କିନ୍ତୁ ଏ ପ୍ରଶାନ୍ତ ବିହାର ଅଞ୍ଚଳର ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଜଣେ ବୃଦ୍ଧା ତାଙ୍କ ଘର ବାହାରେ ଚଉରା ପାଖରେ ପୂଜା କରୁଛନ୍ତି ଏବଂ ଏ ଭିଜୁଆଲ ହେଉଛି ଦିନ 11:30 ସମୟର ଭିଜୁଆଲ। ଯେଉଁ ସମୟରେ ନିଜ ଘର ବାହାରେ ସେ ପୂଜା କରୁଛନ୍ତି, ସେହି ସମୟରେ ଲୁଟେରାମାନେ ଭଡ଼ାଟିଆଙ୍କ ବେଶରେ ଆସୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ତାଙ୍କୁ କହୁଛନ୍ତି ଯେ ଘର ଭଡ଼ା କେଉଁ ଏଇ ପାଖରେ କେଉଁଠି ମିଳିବ, ଏ ପାଖରେ ଲେଡ଼ିଜ୍ ହଷ୍ଟେଲ କେଉଁଠି ଅଛି, ଏଣୁ ତେଣୁ ପ୍ରଶ୍ନ ପଚାରି ତାଙ୍କୁ ଡାଇଭର୍ଟ କରୁଛନ୍ତି। ଏବଂ ଯେଉଁ ସମୟରେ ମହିଳା ଜଣକ ତାଙ୍କ ସହିତ କଥାବାର୍ତ୍ତାରେ ବ୍ୟସ୍ତ ରହୁଛନ୍ତି, ସେହି ସମୟରେ ପୁରା ପ୍ଲାନ୍ ମୁତାବକ ଜଣେ ବ୍ୟକ୍ତି, ଜଣେ ଦୁର୍ବୃତ୍ତ ବା ଜଣେ ଲୁଟେରା ନିଜ ବାଇକ୍ରେ ଛିଡ଼ା ହେଇକି ରହିଛି ଏବଂ ଆଉ ଜଣେ ଦୁର୍ବୃତ୍ତ ତାଙ୍କ ବେକରୁ ସୁନା ଚେନ୍ଟିକୁ ଝାମ୍ପି ନେଇ ହଠାତ୍ କୁଆଡ଼େ ଉଭାନ ହେଇଯାଉଛି। ତେବେ ଏମାନେ ଯେଉଁ ସ୍ପିଡ୍ ବାଇକ୍ରେ ଆସୁଛନ୍ତି, ଲୁଟପାଟ କରୁଛନ୍ତି ଏବଂ ତାପରେ ହଠାତ୍ କୁଆଡ଼େ ଅନ୍ତର୍ଧାନ ହେଇଯାଉଛନ୍ତି। ଏଠି ଗୋଟେ ସବୁଠୁ ବଡ଼ କଥା ହେଉଛି, ପାଟ୍ରୋଲିଂର ବ୍ୟବସ୍ଥା କଥା କୁହାଯାଉଛି, ଯେଉଁ ସମୟରେ ଏ ଯେଉଁ ଘଟଣାଟି ଘଟିଛି, ଏହା ହେଉଛି କିଟ୍ ରୋଡରୁ ମାତ୍ର 200ରୁ 300 ମିଟର ଭିତରର ସ୍ଥାନ। କିନ୍ତୁ ଯେଉଁ ରାସ୍ତାରେ ସିସିଟିଭି ଲାଗିଛି, ବିଶେଷ କରିକି ସିସିଟିଭି କେଉଁ କାମରେ ଲାଗୁଛି? ଯେଉଁ ସମୟରେ ବଡ଼ ବଡ଼ ଅପରାଧ ଘଟୁଛି, ସେ ସମୟରେ ପୋଲିସ ହାତରେ କୌଣସି ସିସିଟିଭି ଲାଗୁନାହିଁ। ସିସିଟିଭି କ୍ୟାମେରାରେ ଭିଜୁଆଲ ପାଇବା ଆଶାରେ ଯେଉଁ ଲଗାଯାଇଥିଲା, ଅପରାଧକୁ କିଭଳି ଭାବରେ ରୋକାଯାଇପାରିବ, ଅପରାଧୀଙ୍କୁ ଚିହ୍ନଟ କରାଯାଇପାରିବ, ତାହା ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ଫେଲୋର ହେଇଛି ବୋଲି କୁହାଯାଇପାରିବ। କଟାମୁଣ୍ଡ ଘଟଣା କଥା କୁହନ୍ତୁ, ଝରାଫୁଲ ଘଟଣା କଥା କୁହନ୍ତୁ, ଯେଉଁ ସମୟରେ କଟାମୁଣ୍ଡର ଘଟଣା ଘଟିଥିଲା, ମୁଣ୍ଡଟି କାଟି ନେଇ ଦୁର୍ବୃତ୍ତମାନେ କୁଆଡ଼େ ଗଲେ ତାହା ମଧ୍ୟ ଜଣାପଡ଼ିଲା ନାହିଁ। ଝରାଫୁଲ ମାମଲାରେ ପାଖାପାଖି 100 କିଲୋମିଟର ଅଧିକ ଭୁବନେଶ୍ୱରରୁ ସେମାନେ ଗଲେ, ଅଭିଯୁକ୍ତମାନେ ଗଲେ, ତାହା ମଧ୍ୟ ଧରାପଡ଼ିଲା ନାହିଁ। ତ ବିଭିନ୍ନ ସମୟରେ ଯେଉଁ ଲୁଟେରାମାନେ ରହିଛନ୍ତି, ବିଶେଷ କରିକି ଲୁଟପାଟ କରିବା ପରେ ଫେରାର ହେଉଛନ୍ତି, ନା ତାଙ୍କର ଗାଡ଼ି ନମ୍ବରକୁ ଟ୍ରେସ୍ କରାଯାଇପାରୁଛି, ନା ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇପାରୁଛି। ଯଦି ସିସିଟିଭି କ୍ୟାମେରା ହୁଏତ ଠିକ୍ସେ କାମ କରନ୍ତା, ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଆନ୍ତା, ହୁଏତ ଏଭଳି ଅଘଟଣ ଘଟନ୍ତା ନାହିଁ। ତେବେ ରାସ୍ତାଘାଟରେ ଲୁଟପାଟର ଖବର ଆପଣ ଶୁଣୁଥିଲେ, କିନ୍ତୁ ଏଇ ଯେଉଁ ଘଟଣା ଘଟିଛି ନିଶ୍ଚିତ ଭାବରେ ଅତି ସମ୍ବେଦନଶୀଳ ଘଟଣା ଘଟିଛି ଏବଂ ଏଇ ଯେଉଁ ମହିଳାଙ୍କ ବେକରୁ ସୁନା ଚେନ୍ଟି ଲୁଟ୍ ହେଇଛି, ସେ ନିଜକୁ ଅସୁରକ୍ଷିତ ମନେ କରିଛନ୍ତି ଏବଂ ଯେଉଁ ସମୟରେ କି ତାଙ୍କ ପୁରା ପରିବାର ସହିତ ସେମାନେ ବର୍ତ୍ତମାନ ଗାଁକୁ ଚାଲି ଯାଇଛନ୍ତି। କେବଳ ଥାନାରେ ଗୋଟିଏ ରିପୋର୍ଟ ଦେଇଛନ୍ତି ଏବଂ ଏ ନେଇକି ଗୋଟିଏ ପୋଲିସ ଗୋଟେ ମାମଲା ରୁଜୁ କରିଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତକୁ ହାତକଡ଼ି ପିନ୍ଧାଯାଇ ନାହିଁ। ତ ଯେହେତୁ ଭୁବନେଶ୍ୱରରେ କ୍ରାଇମ୍ ବଢ଼ିଲା, ଏଇ ବିଶେଷ କରିକି ଲୁଟପାଟ ବଢ଼ିଲା, ସିନ୍ଧି ଚୋରି ହେଲା, ମୋବାଇଲ ଲୁଟ୍ ହେଲା, ସେଥିପାଇଁ ଗୋଟେ ସ୍ପେଶାଲ 26 ତିଆରି କରାଯାଇଥିଲା ଏବଂ ସବୁ ଥାନାର ସବ୍ ଇନ୍ସପେକ୍ଟରଙ୍କ ଅଣ୍ଡରରେ ଜଣେ ଜଣେ ହାବିଲଦାର, କନଷ୍ଟେବଳ ଏବଂ ହୋମଗାର୍ଡ ମଧ୍ୟ କାମ କରୁଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ଟିମ୍ ତା ଉପରେ ନଜର ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅପରାଧ ବଢୁଛି ବୋଲି କୁହାଯାଇପାରିବ। ଜଣ ଘର ଆଗରୁ କିଭଳି ଭାବରେ ସୁନା ଚେନ୍
ନିହାତି ରୂପେ ଘର ଆଗରୁ ସୁନା ଚେନ୍ ଲୁଟ୍ ହେଇଛି ସୌଭାଗ୍ୟ, କିନ୍ତୁ ତାଠୁ ବଡ଼ କଥା ହେଉଛି କି ଦିନ 11:30 ସମୟରେ ଯେତେବେଳେ ଲୋକମାନେ ଯାତାୟାତ କରୁଛନ୍ତି, ଠିକ୍ ସେହି ସମୟରେ ଏପରି କାଣ୍ଡ ଭିଆଇବା ପାଇଁ ଡରି ନାହାନ୍ତି ଦୁର୍ବୃତ୍ତ ଏବଂ ମହିଳାଙ୍କଠାରୁ ସୁନା ଚେନ୍ ଲୁଟି ନେଇଛନ୍ତି। ପୋଲିସର ପାଟ୍ରୋଲିଂ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।